କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ସାଗବାରୀ ଗ୍ରାମରେ ମା ପେଣ୍ଡ୍ରାଣୀ ଦେବୀଙ୍କ ନବରାତ୍ରି ସମାପନ ହୋଇଯାଇଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଦେବୀ ମା ପେଣ୍ଡ୍ରାଣୀ ବର୍ଷ ବର୍ଷ ଧରି ଚାଳ ଘରେ ପୂଜା ପାଇଁ ଆସୁଛି। କିଛି ବର୍ଷ ପୂର୍ବେ ସ୍ଥାନୀୟ କେତେକ ଲୋକେ ଏକ ଚାଳ ଘରେ ମାଙ୍କ ଆସ୍ଥାନ ନିର୍ମାଣ କରି ପୂଜା କରିଆସୁଥିଲେ। କିନ୍ତୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଏବେ ବର୍ଷକୁ ଥରେ ନବରାତ୍ର ପାଳନ କରାଯାଉଥିବା ବେଳେ ପ୍ରତି ସପ୍ତାହର ରବିବାର ଦିନ ମାଙ୍କ ପୂଜା କରାଯାଇ ଆସୁଛି। ପୂଜକଙ୍କ ଶରୀରରେ କାଳିସୀ ଲାଗିବା ପରେ ମା ଲୋକଙ୍କ ନିକଟରେ ଆବିର୍ଭାବ ହୋଇ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ନବରାତ୍ରି ସମୟରେ ପ୍ରବଳ ଜନସମାଗମ ହୋଇ ଆସୁଥିବା ବେଳେ ମାନସିକ ଧାରୀମାନେ ବିଭିନ୍ନ ପ୍ରକାରର ବଳି ଭୋଗ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ସପ୍ତାହର ରବିବାର ଦିନ ମାନଙ୍କର ମଧ୍ୟ ସେହିଭଳି ପୂଜା ହୋଇଥାଏ। ଚଳିତ ବର୍ଷ ଅନୁଷ୍ଠିତ ନବରାତ୍ରି ପୂଜା ବୁଧବାର ଦିନ ଉଦଯାପିତ ହୋଇଛି। ମାଙ୍କ ମୁଖ୍ୟ ପୂଜକ ଜୁନାଗଡ଼ ବ୍ଲକ ପାଣିଗାର ତୀର୍ଥରାଜ ରଣା, ପୂଜକ କର୍ଣ୍ଣ ମାଝୀ, ଶିରା ମସ୍ତରାମ ମାଝୀ, ଲାଠି ବାହକ ଦିବାକର କାଣ୍ଡ ପ୍ରମୁଖ ମାଙ୍କ ପୂଜା କାର୍ଯ୍ୟ ନିଷ୍ଠାପର ଭାବେ ସମ୍ପନ୍ନ କରିଥିବା ବେଳେ ଦ୍ୱିପହରରେ ମାଙ୍କୁ ଦିଆଯାଇଥିବା ଭୋଗ ସମସ୍ତେ ଗ୍ରହଣ କରିଥାନ୍ତି। ଏହି ଦୈବୀ ଆସ୍ଥାନ କରିଥିବା ଚାଳଘର କେବେ ମନ୍ଦିରରେ ପରିଣତ ହେବ, ତାହା ଶ୍ରଦ୍ଧାଳୁ ସହଯୋଗ କ୍ରମେ ଓ ସରକାରଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରୁଛନ୍ତି ପୂଜକ ଗୋଷ୍ଠୀ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ତୀର୍ଥରାଜ ରଣା, ଗ୍ରାମ ପାଣିଗାଁ, ଥାନା ଜୁନାଗଡ଼।
ଦେବୀଙ୍କ ଦଶହରା ଯାତ୍ରା ଉପରେ।
ଦେବୀ ଦଶହରା 10 ଦିନ ନବରାତ୍ର ହେଲା ଆଉ ଖଣ୍ଡାବସା ଅଷ୍ଟମୀରେ ତାଙ୍କ ଲାଠି ବାହାରିଲା। ଆଉ ସେଇଦିନ ତାଙ୍କ ପୂଜାରୀମାନେ ସମସ୍ତେ ଉପାସନା ରହିକରି ପୂଜା ଚାଲି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ଯେନ୍ଟା ନବରାତ୍ର ସରିଲା, ନବରାତ୍ର ପରେ ଏଟା ଦେବୀଙ୍କର ପୂଜା ଚାଲିছে। ଏଟା 2 ଦିନ 3 ଦିନ ଚାଲିଛି ପୂଜା। ଆଉ ଏ ଦେବୀଟା ଆସିଲା ଅମରକୋଟରୁ, ତାଙ୍କର ମେନ୍ ଶକ୍ତିପୀଠଟା ସେନ ରହିଛି। ତେଣୁ ଗ୍ରାମେ ଗ୍ରାମେ ସମସ୍ତଙ୍କର ପୂଜା କରୁଛନ୍ତି।
ବୁଲି ବୁଲି ଡାକ୍ତରଖାନା, ହସ୍ପିଟାଲ ବୁଲି ବୁଲି ମୋର୍ ପଇସା ପତ୍ର ବର୍ବାଦ ହେଇଥିଲା ନା। ମା ଘରକେ ଆଇଲାକେ ମୁଇଁ ଭଲ୍ ହେଲି। ହେଲେ ବିଶ୍ୱାସ କଲି, ମୋର୍ ଦୁଃଖ ସୁଖ ଖଣ୍ଡନ ହେଇଗଲା। ଭଲ୍ ଭାବରେ ଥିଲି, ଭଲ୍ କରି ମୋର୍ ପେନ୍ ଖାଉଛେ, ଭଲ୍ ହିସାବେ ଚଲୁଛେ, ଭଲ୍ ହିସାବେ ଅଛେ।
ଆମର ଶାଗବାରୀର ଗର୍ଣ୍ଣ ମାଝି ବେମାରରେ ପଡ଼ଲେ, ସେତ୍କି ବେଲକେ ଆମେ ଶୁଣବାକେ ପାଇନୁ ସମସ୍ତେ, ଇ ଗାଁ ବାଲା ବି ଆର୍ ସେମାନେ ନିଜେ ତାଙ୍କର ବାପା ମା ବି ସବୁ ଶୁଣବାକେ ପାଇଲେ ଯେ ନାଇଁ, ବର ଗାଁରେ ଗୋଟେ ମା ଅଛନ୍ ଆର୍ ସେ ମାକେ ପୂଜା ଚାଲିছে ଆର୍ ସେ ମା ଠାନ୍କେ ଗଲେ ଯେଡ଼େ ଯେଡ଼େ ରୋଗୀ ବି ଭଲ୍ ହେଇକରି ଆସୁଛନ୍ ଆର୍ ସେ ମା ତାଙ୍କୁ ରକ୍ଷା କରୁଛନ୍। ସେ କଥା ଶୁଣିକରି ଗର୍ଣ୍ଣ ମାଝିକେ ଧରିକରି ଆମେ ଗଲୁ ତୁଳସୀପାଲି ବରଗାଁକେ। ସେଠିନେ ମାଙ୍କର ପାଦନେ ପଡ଼ବାରୁ ଆସ୍ତେ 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 ଦିନେ 2 ଦିନ ସେଠି ରହିଗଲୁ। ସେଠି ରହିଗଲାକେ ମା ତାଙ୍କୁ ଦୟା କରିବାରୁ ଉଠା ବସା ହେଲେ, ଖାନା ପିନା କଲେ। କିଛି ଖାଉନଥିଲେ, କିଛି ପିଉନଥିଲେ, ହାତ ଗୋଡ଼ ଚଳ ପ୍ରଚଳ ନେଇ ହେଉଥାଇ। ସେଠାରୁ ମା ଦୟାରୁ ଚଲାବୁଲା ବି କରିପାରିଲେ। ତାପରେ ସେଥିରେ ମା କହିଲେ କି, କେନ୍ତା ବାବୁ, ଭଲ ଲାଗଲା କି? ହଏ ମା, ମୋକେ ଭଲ ଲାଗଲା।
ପ୍ରଭୁ କଳାହାଣ୍ଡିରେ ଆସିକରି ଶାଗବାରୀ ଗ୍ରାମରେ ସେମାନେ ବାସସ୍ଥାନ କରବାରୁ ଆମେ ଦୁଃଖ କଷ୍ଟ ଭୋଗୁଥିଲୁ। ସେହି ଦୁଃଖରୁ ଆଜି ଆମେ କୁଶଳ ପାଇଲୁ। ସେ ମାଆକୁ ଆମେ ଜଣେଇ କରି ମାଆଙ୍କର ସେବାରେ ଆମେ ଅଛୁଁ। ଇ ପ୍ରଭୁ ଆମକେ ଦୁଃଖ କଷ୍ଟରୁ ଉଦ୍ଧାର କରି କରି ରଖିଛନ୍। ତ ଆମେ ବହୁତ ଧନ୍ୟବାଦ ହେଇକରି ମାଆକୁ ଆମେ ଜଣେଇ କରି ମାର ସେବା କାର୍ଯ୍ୟରେ ଆମେ ଅଛୁଁ। ଅନ୍ୟ ଅନ୍ୟ ଭାଇମାନେ ସମସ୍ତେ, ଆମର ପାଖ ପାଞ୍ଚର ଭାଇମାନେ ବି ସବୁ ମାଆଙ୍କର ବିଶ୍ୱାସ ଦେଖିକରି ଆସିକରି ଯୋଗାଯୋଗ କରି କରି ସେମାନେ ମଧ୍ୟ ମାଆଙ୍କୁ ଦର୍ଶନ ରୂପେ ମାନ୍ୟ ଧର୍ମ କରୁଛନ୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।